ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 8 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ରାଜ୍ୟରେ ବର୍ଷା ଜାରି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ତୁହାକୁ ତୁହା ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଏକାଧିକ ଜିଲ୍ଲାରେ ହାଲୁକା ବର୍ଷା କାରଣରୁ ବଦଳିଛି ପାଣିପାଗ। ଦିନରେ ତାପମାତ୍ରା ସାମାନ୍ୟ କମିବା ସହ ମେଘୁଆ ପାଗ ଓ ହାଲୁକା ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷା ହୋଇଛି। ଗୁରୁବାର ଅପରାହ୍ନରେ ଭୁବନେଶ୍ୱର ମଧ୍ୟମ ଧରଣର ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାଫଳରେ କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ 14 ଜିଲ୍ଲା ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 14 ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ। ଖବର ନମ୍ବର 2, କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର, ବଢ଼ିଲା ଡିଏ। ହୋଲି ପୂର୍ବରୁ ସରକାରଙ୍କ ଭେଟି ପାଇ କର୍ମଚାରୀଙ୍କ ଖୁସି କହିଲେ ନ ସରେ। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫକୁ 46%ରୁ 50%କୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ର ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1ରୁ 30, 2024 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ମାର୍ଚ୍ଚ 7, 2024 ଗୁରୁବାର ଦିନ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମହଙ୍ଗା ଭତ୍ତା 46%ରୁ 50%କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାର ଏହି ନିଷ୍ପତ୍ତିରେ ପ୍ରାୟ 49 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, ପ୍ରାୟ 68 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଖବର ନମ୍ବର 3, କାଲି ଅପେକ୍ଷା ଆଜି ଶସ୍ତା ହେଲା ସୁନା, ଜାଣନ୍ତୁ ଆଜିର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 58,080 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,490 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ କମିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଏବଂ 64,820 ଟଙ୍କା ରହିଛି। କିନ୍ତୁ ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 58,500 ଟଙ୍କା ଏବଂ 63,820 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନା ଦର ଯଥାକ୍ରମେ 58,650 ଟଙ୍କା ଏବଂ 63,970 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 64,400 ଟଙ୍କାରେ ବିକ୍ରି ହେଉଛି। ଖବର ନମ୍ବର 4, ଆପଣ ମଧ୍ୟ ଘରେ ଏଲ୍ପି ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଆପଣ ଏଲ୍ପି ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ କେୱାଇସି ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଆପଣ ସହାୟକ ମୂଲ୍ୟର ଲାଭ ପାଇପାରିବେ ନାହିଁ। ସରକାର ପୂର୍ବରୁ କହିଥିଲେ, ଯେଉଁମାନେ ଉଜ୍ଜଳା ଯୋଜନା ଅଧୀନରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ସେମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଯଦି ଆପଣ ଇ କେୱାଇସି କାର୍ଯ୍ୟ ନ କରନ୍ତି, ତେବେ ଆପଣଙ୍କର ସବସିଡି ଟଙ୍କା ଆପଣ ଆକାଉଣ୍ଟକୁ ସରକାର ଜମା କରିବେ ନାହିଁ। ଏହି କଥା ପୂର୍ବରୁ ମଧ୍ୟ କୁହାଯାଇଥିଲା। ତେବେ ଯେକୌଣସି କ୍ଷେତ୍ରରେ ଆପଣମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଖବର ନମ୍ବର 5, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଆଶା କର୍ମୀମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଆଶା କର୍ମୀଙ୍କ ସେନା ନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 49,00,522 ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ନବୀନ ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ତଥା ସେମାନଙ୍କର ସଂଗଠନଗୁଡ଼ିକ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଏବଂ ପ୍ରସ୍ତାବ ଦେଇଥିଲେ। ଏହି ନୂତନ ଘୋଷଣା ଅନୁଯାୟୀ ଆଶାକର୍ମୀମାନଙ୍କ ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେବାନିବୃତ୍ତି ସମୟରେ ପୂର୍ବରୁ ସେମାନେ 50,000 ଟଙ୍କା ପାଉଥିବା ବେଳେ ଏବେ 1 ଲକ୍ଷ ଟଙ୍କା ପାଇବେ। ଖବର ନମ୍ବର 6, କିଛି ଦିନ ପୂର୍ବରୁ ବଢ଼ିଥିଲା ବିଭିନ୍ନ ପନିପରିବା ଦର, ଯାହାକୁ ନେଇ ଦେଖିବାକୁ ମିଳିଥିଲା ଖାଉଟି ଅସନ୍ତୋଷ। ତେବେ ଏବେ ଆଉଥରେ ବଢ଼ିଛି କିଛି ପନିପରିବା ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି ବା ଗ୍ରାହକ। ତେବେ ସେପଟେ ମୁଦ୍ରାସ୍ଫୀତି ହ୍ରାସର କୌଣସି ଲକ୍ଷ୍ୟ ଦେଖାଯାଉନାହିଁ। ଅଦା ଦର ବଢ଼ିବା ପରେ ପୁଣି ଥରେ ରସୁଣ ଦର ବଢ଼ିଥିଲା। ଏହି ସମୟରେ ପୁଣି ପିଆଜ ଦର ବଢ଼ିବା ଆଶଙ୍କା ଦେଖାଦେଉଛି। ଦେଶରେ ପିଆଜ ଦର ଗତ କିଛି ସମୟ ପାଇଁ ସ୍ଥିର ରହିଥିବା ବେଳେ ରସୁଣ ଦର ବୃଦ୍ଧି ପାଇ ସାଧାରଣ ଜନତାଙ୍କୁ ଅସନ୍ତୁଷ୍ଟ କରିଥିଲା। ତେବେ ଗତ ସପ୍ତାହରୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଖବର ନମ୍ବର 7, ରାଜ୍ୟରେ ଆଉ 10,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ନେଇ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ପୁଣି ଆସିଛି ଏକ ଖୁସି ଖବର। ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକଙ୍କ ନିଯୁକ୍ତି ନେଇ ସର୍ଟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗକୁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା, ବେତନ ଆଦି ସମ୍ବନ୍ଧରେ ସବିଶେଷ ତଥ୍ୟ ପାଇପାରିବେ। ଖବର ନମ୍ବର 8, ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ପିପିବିଏଲ୍ ଲିଙ୍କ ହୋଇଥିବା ୱାଲେଟ୍ ଗୁଡ଼ିକ ଅନ୍ୟ ବ୍ୟାଙ୍କ ସହିତ ସଂଯୋଗ କରିବାର ଶେଷ ତାରିଖ ମାର୍ଚ୍ଚ 15 ତାରିଖ ଧାର୍ଯ୍ୟ କରାଯାଇଛି। ସେ କହିଛନ୍ତି ଯେ ମାର୍ଚ୍ଚ 15 ପର୍ଯ୍ୟନ୍ତ ଦିଆଯାଇଥିବା ଯଥେଷ୍ଟ ସମୟ ଏବଂ ଏହାକୁ ଆଗକୁ ବଢ଼ାଇବାକୁ କୌଣସି ଆବଶ୍ୟକତା ନାହିଁ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୋଧରେ ଗ୍ରହଣ କରାଯାଇଥିବା କାର୍ଯ୍ୟ ଯୋଗୁଁ 80ରୁ 85% ପେଟିଏମ୍ ୱାଲେଟ୍ ଗ୍ରାହକ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଖବର ନମ୍ବର 9, ସରକାର ଜାପାନରୁ ଛଅଟି ବୁଲେଟ୍ ଟ୍ରେନ୍ ଆଣିବେ। ଚଳିତ ମାସ ଶେଷ ସୁଦ୍ଧା ଏଥିପାଇଁ ଡିଲ୍ ଚୂଡ଼ାନ୍ତ ହେବା ଆଶା କରାଯାଉଛି। ଯେଉଁ ଦ୍ରୁତ ଗତିରେ କାମ ଚାଲିଛି, ସେହି ଅନୁସାରେ 2026 ଜୁନ୍ ଜୁଲାଇ ସୁଦ୍ଧା ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ରେଳବାଇ ଆଶାବାଦ କରିଛି। ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ 508 କିଲୋମିଟର ବୁଲେଟ୍ ଟ୍ରେନ୍ କରିଡର ନିର୍ମାଣ କରାଯାଉଛି। ସୀମିତ ରହଣି ବିଶିଷ୍ଟ ଟ୍ରେନ୍ଟି ମୁମ୍ବାଇରୁ ଅହମ୍ମଦାବାଦ 2 ଘଣ୍ଟାରେ ପହଞ୍ଚିବ। ଅନ୍ୟ ପ୍ରକାର ବୁଲେଟ୍ ଟ୍ରେନ୍ ସେହି ଦୂରତା ଅତିକ୍ରମ କରିବା ଲାଗି 45 ମିନିଟ୍ ଅଧିକ ସମୟ ନେବ। ଖବର ନମ୍ବର 10, ଆଜି ତେଲ ଦରରେ ହେଲା ସାମାନ୍ୟ ପରିବର୍ତ୍ତନ। ଜାଣନ୍ତୁ ଆଜି କେତେ ରହିଛି ବଜାରର ମୂଲ୍ୟ। ଅର୍ଥାତ୍ ଆଜି ମାର୍ଚ୍ଚ 8, ଭୁବନେଶ୍ୱର ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 17 ପଇସା, ଡିଜେଲ ରହିଛି 94 ଟଙ୍କା 74 ପଇସା। ଅନ୍ୟପଟେ ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ପିଛା 106 ଟଙ୍କା 15 ପଇସା, ଡିଜେଲ ମୂଲ୍ୟ 92 ଟଙ୍କା 45 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ରେଟ୍ 106 ଟଙ୍କା 36 ପଇସା ହୋଇଥିବା ବେଳେ 94 ଟଙ୍କା 32 ପଇସା ଡିଜେଲ ମୂଲ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ତାଜା 10ଟି ଖବର। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।